ପୁରୀର ବିଭିନ୍ନ ଅଟୋ ଚାଳକ ସଂଘ ପକ୍ଷରୁ ଆଜି ଅପରାହ୍ନରେ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ, ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ଦିନ ହେବ ସାରା ରାଜ୍ୟ ଲକଡାଉନ ଥିବାରୁ ବର୍ତ୍ତମାନ ଅଟୋ ଚଳାଇ ପରିବାର ପୋଷୁଥିବା ବ୍ୟକ୍ତିମାନେ ଏବେ ତାଙ୍କ ରୋଜଗାର ହରାଇଛନ୍ତି। ସେମାନଙ୍କ ପରିବାର ମଧ୍ୟ ବହୁ ଅସୁବିଧାରେ ଚଳୁଛି ବୋଲି କିଛି ଅଟୋ ଚାଳକ ମତ ପ୍ରକାଶ କରିଛନ୍ତି। ଏଥିପାଇଁ ସେମାନେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିବା ସହ ଯେଭଳି ଭାବେ ସେବାୟତ ଏବଂ ରାସନ କାର୍ଡ ହିତାଧିକାରୀମାନଙ୍କୁ ଆର୍ଥିକ ସହାୟତା କିମ୍ବା ବିଭିନ୍ନ ସରକାରୀ ସୁବିଧା ଯୋଗାଇ ଦିଆଯାଇଥିଲା, ସେ ନେଇ ଏହି ଦାବିପତ୍ରରେ ଉଲ୍ଲେଖ ରହିଛି। ଏହି କାର୍ଯ୍ୟକ୍ରମରେ ରବୀନ୍ଦ୍ର ସ୍ୱାଇଁ, ହେମନ୍ତ କୁମାର ପାତ୍ର, ସୋମନାଥ ସାହୁ, ଶ୍ରୀ ଯମୁନା ପରିଡ଼ା, ଅକ୍ଷୟ ଚନ୍ଦ୍ର କରା ଏବଂ ସତ୍ୟନାରାୟଣ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ପୁରୀ ସହରରେ ଯେଉଁମାନେ ଅଛୁ, ପୁରୀ ଜିଲ୍ଲାରେ କାମ କରୁଛୁ, ସେଥିରେ ନୀଳଗିରି ମୋଟର କର୍ମଚାରୀ ସଂଘ ଅଛି, ଟାଟା ଏସି କର୍ମଚାରୀ ସଂଘ ଅଛି, ପୁରୀ ଧାମ ଅଟୋ ଚାଳକ ମହାସଂଘ ଅଛି। ଏଥିରେ ଶ୍ରୀକ୍ଷେତ୍ର କ୍ଷୁଦ୍ର ପରିବହନ ଚାଳକ ମହାସଂଘ, ଟ୍ୟାକ୍ସି ସଂଘ ଠାରୁ ଆରମ୍ଭ କରି ସମସ୍ତ ପରିବହନ ଶିଳ୍ପରେ କର୍ମଚାରୀମାନଙ୍କ ପ୍ରତିନିଧି ଏଠି, କର୍ମକର୍ତ୍ତାମାନେ ଏଠି ଉପସ୍ଥିତ ଅଛନ୍ତି। ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଉଛୁ ଏବଂ ଜିଲ୍ଲାପାଳଙ୍କ ଜରିଆରେ ଦେଉଛୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ବର୍ତ୍ତମାନ ଇମିଡ଼ିଏଟ୍ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କୁ ତୁରନ୍ତ ଚାଉଳ ଏବଂ କିଛି ଟଙ୍କା ଯୋଗାଇ ଦିଆଯାଉ। ଏବଂ ତା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆମ ଦାବି ରହୁଛି ଯେ ସମସ୍ତଙ୍କୁ ପଇସା ଦେଲା ଭଳି, ସେବାୟତମାନଙ୍କୁ ଯେଉଁଭଳି ଭାବରେ ପଇସା ଦେଉଛନ୍ତି, ଉଠା ଦୋକାନୀମାନଙ୍କୁ ପଇସା ଦେଉଛନ୍ତି, ନିର୍ମାଣ ଶ୍ରମିକମାନଙ୍କୁ ପଇସା ଦେଉଛନ୍ତି, ଆମକୁ ମଧ୍ୟ ସେଭଳି ଭାବରେ କିଛି ଆର୍ଥିକ ସହାୟତା ଦିଆଯାଉ। ନହେଲେ ପରିବହନ ଶିଳ୍ପରେ କାମ କରୁଥିବା ଲୋକ କରୋନା ମହାମାରୀ ଦ୍ୱାରା ଯେତିକି କ୍ଷତିଗ୍ରସ୍ତ ନ ହେବେ, ଯେତିକି କ୍ଷତିଗ୍ରସ୍ତ ହେଇକି ଜୀବନ ଜୀବିକା ନ ହରାଇବେ, ତାଠାରୁ ଅଧିକ ଜୀବନ ହାରିବେ ଆମ ଘର ଭିତରେ ରହିକିରି ଲକଡାଉନ ସମୟରେ ପରିବହନ ଶିଳ୍ପରେ କାମ କରୁଥିବା ପରିବାରଙ୍କର ପିଲା ଛୁଆମାନେ।
ଯଦି ନ ହେବ କ'ଣ କରିବେ?
ଆମେ ଆଜି ଯେଉଁ ନୀରବ ଭାବରେ ଗୁହାରି ଆପତ୍ତି କରୁଛୁ, ଆମେ ଏଠି ଗୁଜୁରାଟ ଭଳି ପରିସ୍ଥିତି ସୃଷ୍ଟି ହେବ। ଏଠି ନିଶ୍ଚିତ ଭାବରେ ରାଜରାସ୍ତାକୁ ବାଧ୍ୟ ହେଇକି, ମାନେ ମହାମାରୀ ବିପଦ ଅପେକ୍ଷା ଭୋକ, ପେଟର ଭୋକ ଆହୁରି ବିପଦ ସୃଷ୍ଟି କରିସାରିଲାଣି ଘର ଭିତରେ। ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ପଳେଇ ଆସିବୁ।
ପୁରୀରୁ ରାକେଶ କୁମାର ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।